ମିଳୁନାହିଁ ଘର। ବାଟବଣା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଭଙ୍ଗା ଦଦରା ଘରେ ଦୟନୀୟ ଭାବେ ଦିନ କାଟୁଛନ୍ତି ଗରିବ ପରିବାର। କୁଲି ମଜୁରୀ କରି ପେଟ ପୋଷନ୍ତି। ଘର ଖଣ୍ଡିଏ ବା କିପରି କରିବେ? କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କେଳାପଡ଼ା ପଞ୍ଚାୟତର ଦିଲ୍ଲୀପ ବିଷୋୟୀ ଏକ ଭଙ୍ଗା ଦଦରା ଘରେ ଦୟନୀୟ ଭାବରେ ଦିନ କାଟୁଛନ୍ତି। କୁଲି ମଜୁରୀ ଯାଇ ଯେତିକି ମିଳୁଛି, ସେତିକିରେ ପରିବାର ଚଳିବା କଷ୍ଟ। ପୁଣି ଘର ଖଣ୍ଡିଏ ବା କେମିତି ତିଆରି କରିବେ, ତାହା ଅସମ୍ଭବ ବୋଲି କହିଛନ୍ତି। ଦୀର୍ଘ ବର୍ଷରୁ ଭଙ୍ଗା ଦଦରା ଚାଳ ଛପର ଘରେ ବିତୁଛି ଜୀବନ। ଫେଲ୍ ମାରିଛି ସରକାରଙ୍କ ତରଫରୁ ଘର ଖଣ୍ଡିଏ। ଘର ଛପର ନଷ୍ଟ ହେବାକୁ ଗଲାଣି। ଘରର କାନ୍ଥ ସବୁ ଫାଟି ଆଁ କରିଛି। ଏପରି ବିପଦ ସଂକୁଳ ଘରେ ପରିବାର ଧରି ରାତ୍ରି ଯାପନ କରୁଛନ୍ତି ଦିଲ୍ଲୀପ ବିଷୋୟୀ। ଘରର ମରାମତି କରିବା ପାଇଁ ହାତରେ ସମ୍ବଳ ନାହିଁ। ଘର ଖଣ୍ଡିଏ ପାଇଁ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆବେଦନ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି କହିଛନ୍ତି କଳ୍ପନା ବିଷୋୟୀ। ବର୍ଷାରେ ଘରର ଛପର ନଷ୍ଟ ହେବାରୁ ବର୍ଷା ପାଣି ଘର ଭିତରେ ଜମିକି ରହୁଛି। ଫଳରେ ପରିବାର ଲୋକେ ଘର ଖଣ୍ଡିଏ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି ମାଟି ଘରେ ହିଁ ବିତୁଛି ଜୀବନ। ତେଣୁ ପ୍ରଶାସନ ଏଥିପ୍ରତି ସଠିକ ଦୃଷ୍ଟି ଆକର୍ଷଣ କରିବା ସହ ଦିଲ୍ଲୀପ ବିଷୋୟୀଙ୍କୁ ଆବାସ ଗୃହ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଅନ୍ୟପଟେ ଦେଖିବାକୁ ବାକି ରହିଲା, ସରକାର ଗରିବ ମୁଣ୍ଡକୁ ଛାତ କେବେ ଯୋଗାଇ ଦେଉଛନ୍ତି।
ଦୀର୍ଘ ବର୍ଷ ଏ ଫଟା ଘରେ ରହୁଛୁ। ଯାଇକି ବ୍ଲକରେ ଆବେଦନ କଲା ପରେ ବି ଆମକୁ ଘର ମିଳୁନି। ହେଲାଣି ପୁଅ ଗୋଟେ, ଆମେ ଦୁଇ ଜଣ, ଝିଅ ଗୋଟେ ହେବାରୁ ଏଇ ଘରେ ଫଟା ଘରେ ରହିବାରୁ ଘର ଗଳି ଯାଉଛି। ବଡ଼ ଅସୁବିଧାରେ ରହୁଛୁ। ଅସୁବିଧାରେ ରହିଲା ମଧ୍ୟ ବ୍ଲକରେ ପଞ୍ଚାୟତରେ ଘର ପକାଇବା ମଧ୍ୟରେ ବି ଘର ଆସୁନି। ସେଥିପାଇଁ ସରକାରକୁ ଆମେ ଆବେଦନ କରୁଛୁ, ଆମକୁ ଘର ଖଣ୍ଡ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।